Hello my dear students, welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ ବେଷ୍ଟ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି ତମେମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତାହେଲେ ତମେମାନେ ସମସ୍ତେ ଆସ ଆଉ eTuitionର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ eTuitionର ଆପ୍ଲିକେସନ୍ ଡାଉନଲୋଡ୍ କର। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ନବମ ଶ୍ରେଣୀ କ୍ଲାସକୁ। ପିଲାମାନେ, ଆମେ କ'ଣ ପଢ଼ିଥିଲେ ନବମ ଶ୍ରେଣୀର? ଆମେ କ'ଣ ପଢ଼ିଥିଲେ? ସେଟ୍ ପଢ଼ିଥିଲେ ଆମେ, ନୁହେଁ? ମ୍ୟାଥମେଟିକ୍ସର ସେଟ୍ ପଢ଼ିଥିଲେ ଆମେ। ଆଜି ଆମେ କ'ଣ ପଢ଼ିବା ଟିକେ ରିମାଇଣ୍ଡ କରିଦେବା କ'ଣ କ'ଣ ପଢ଼ିଥିଲେ ଆମେ। ସମସ୍ତେ ମନେ ପକାଅ ଗୋଟେ ଥର କ'ଣ ପଢ଼ିଥିଲେ। ସେଟ୍ର ଅପରେସନ୍ସ ପଢ଼ିଥିଲେ, ହଁ ନା ନାଇଁ? ସେଟ୍ ଅପରେସନ୍ସ ପଢ଼ିଥିଲେ। ତାହେଲେ ଅପରେସନ୍ସ ଅଫ୍ ସେଟ୍ରେ ଆମର କ'ଣ ଥିଲା ପିଲେ, ମନେ ପକାଅ, ରିମାଇଣ୍ଡ କର। ୟୁନିୟନ ଥିଲା, ଇଣ୍ଟରସେକ୍ସନ ଥିଲା, ଆଉ କ'ଣ ଥିଲା? ଡିଫରେନ୍ସ ଥିଲା, ଆଉ କ'ଣ ଥିଲା? ସାମଞ୍ଜସ୍ୟ ଅନ୍ତର ଯୋଉଟା ଥିଲା, ଅନ୍ତର ଥିଲା, ଆଉ ଗୋଟେ ସାମଞ୍ଜସ୍ୟ ଅନ୍ତର ଥିଲା, ତାକୁ ଆମେ କ'ଣ କହୁ? ସିମେଟ୍ରିକ ଡିଫରେନ୍ସ କହୁ ନା? ତାହେଲେ ଚାରିଟା ବିଷୟରେ ଆମେ ପଢ଼ିଥିଲେ, ହଁ ନା ନାଇଁ? ଅନୁଶୀଳନୀ 1A complete କରିଥିଲେ। ଆଜି ତାହେଲେ ଆମେ ପଢ଼ିବା ଏକ ସେଟ୍ର ପରିପୂରକ ସେଟ୍ ବିଷୟରେ ପଢ଼ିବା। ପରିପୂରକ ସେଟ୍ କ'ଣ କହିବି ମୁଁ ତମକୁ। ପରିପୂରକ ସେଟ୍ କହିଲେ ଆମେ କ'ଣ ବୁଝୁ? ୟୁନିଭର୍ସାଲ ସେଟ୍ ମନେ ପଡୁଛି ସମସ୍ତଙ୍କର? ୟୁନିଭର୍ସାଲ ସେଟ୍ ଆମେ କାହାକୁ କହୁଥିଲେ? ଯଦି ଗୋଟେ ସେଟ୍ ସବୁ ସେଟ୍କୁ ଧରିକି ରଖିଥିବ, ତାକୁ ଆମେ ୟୁନିଭର୍ସାଲ ସେଟ୍ କହୁଥିଲେ ନା? ୟୁନିଭର୍ସ ମନେ ପକାଅ। ତାହେଲେ ଆଜି ଆମେ ପଢିବା ଗୋଟେ ସେଟ୍ର ପରିପୂରକ ସେଟ୍ ଆମେ କାହାକୁ କହୁ। ଆଉ କ'ଣ ପଢିବା? ପରିପୂରକ ସେଟ୍ ସମ୍ବନ୍ଧୀୟ କେତେଟା ତଥ୍ୟ ପଢିବା କି ପରିପୂରକ ସେଟ୍ରେ କ'ଣ କ'ଣ ଅଛି। ଆଉ କ'ଣ ପଢିବା? ମୋଷ୍ଟ ଇମ୍ପୋର୍ଟାଣ୍ଟ ଡି ମର୍ଗାନ୍ସ ଲ ପଢିବା। ଓକେ ବେଟା, ଡି ମର୍ଗାନ୍ସ ଲ ପଢିବା, ଡି ମର୍ଗାନ୍ସଙ୍କ ନିୟମ ପଢିବା। ତାହେଲେ ଏଇ ତିନିଟା ଯାକ ବହୁତ important. So let's get started, ଚାଲ ପଢିବା ତାହେଲେ। ଓକେ, ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ ପଢିବା? ଏକ ସେଟ୍ର ପରିପୂରକ ସେଟ୍, ଯାହାକୁ ଆମେ କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍ କହୁ। ମନେ ପକାଅ ସମସ୍ତେ, ବ୍ୟାପକ ସେଟ୍ ଆମେ କାହାକୁ କହୁ? ବ୍ୟାପକ ସେଟ୍ ମାନେ କ'ଣ? ୟୁନିଭର୍ସାଲ ସେଟ୍ ତ। ମାନେ କ'ଣ? ୟୁନିଭର୍ସ ମାନେ ୟୁନିଭର୍ସ ଭିତରେ ସବୁ ଅଛି। ତାହେଲେ ମୁଁ ଏଠି କହିପାରିବି, ଏଇଠିକି ଆସିଲା ପିଲେ, ଏଇ ଫିଗରକୁ ଦେଖ, ଆମର ଏଇ ଯୋଉ ଚିତ୍ର ମୁଁ କରିଛି ଏଇଟାକୁ ଦେଖ। ତାହେଲେ ଯଦି ମୁଁ ଏଠି ୟୁନିଭର୍ସାଲ ସେଟ୍, ମନେ ପକାଅ ସମସ୍ତେ, କ'ଣ ଆମେ କହୁଥିଲେ? ତାକୁ ସିମ୍ବଲାଇଜ କରୁଥିଲେ ୟୁ ଅର୍ ଇ ରେ, ମାନେ ନାଇଁ? ୟୁନିଭର୍ସାଲ you ରୁ ଆସିଛି। ଓକେ ବେଟା, ତାହେଲେ ମୁଁ ଏଠି କହିପାରିବି ଏଇ ସେଟ୍ଟା ଯୋଉଟା ସ୍କୋୟାର ଅଛି ବାହାରଟା, ତାହେଲେ ୟାକୁ ଆମେ କହିପାରିବା କ'ଣ? ୟୁନିଭର୍ସାଲ ସେଟ୍। ତାହେଲେ ତା ଭିତରେ ଅଛି କ'ଣ? ଏ ଅଛି, ମାନେ ନାଇଁ? ଗୋଟେ ସେଟ୍ ଭିତରେ ଆଉ ଗୋଟେ ସେଟ୍ ଅଛି, ୟୁନିଭର୍ସାଲ ସେଟ୍, ତା ଭିତରେ କ'ଣ ଅଛି ଆମର? ଏ ସେଟ୍ ଅଛି। ତାହେଲେ ଏଟାକୁ ମୁଁ ଲେଖିଲି A set and this is the outer set. ତାକୁ ଆମେ କ'ଣ କହିବା? ଇ ଅର୍ ୟୁ, ବ୍ୟାପକ ସେଟ୍ ଯୋଉଟା ବ୍ୟାପିକି ଅଛି ଚାରିଆଡ଼େ। ଓକେ, ବୁଝୁଛ କ'ଣ କହୁଛି? ବ୍ୟାପକ ସେଟ୍, ତା ଭିତରେ ଗୋଟେ ସେଟ୍ ଅଛି। ତାହେଲେ ସେଟ୍କୁ ଛାଡ଼ିକି ଯଦି ଗୋଟେ ସେଟ୍ ଦେଇଛି ଆମର ଏ, ତାହେଲେ ଏ ସେଟ୍କୁ ଛାଡ଼ିକି ବାକି ଯେତିକି ଏରିଆ ରହିଲା, ଓକେ, ଏ ସେଟ୍କୁ ଛାଡ଼ିକି ବାକି ଯେତିକି ଏରିଆ ରହିଲା ତାକୁ ମୁଁ କହିପାରିବି କ'ଣ କହିପାରିବି? ଏ ସେଟ୍ର ପରିପୂରକ ସେଟ୍ କହିପାରିବି। ଓକେ, ଏ ସେଟ୍ର ପରିପୂରକ ସେଟ୍ ଆମେ ତାକୁ କହିପାରିବା। ତାହେଲେ ତାକୁ ସିମ୍ବଲାଇଜ କେମିତି କରୁ? ଏ ଡ୍ୟାସ୍ରେ ସିମ୍ବଲାଇଜ କରୁ। ଏ ର ଉପରେ ଗୋଟେ ଗାର ଦେଇଦବ। ଓକେ ବେଟା, ବୁଝିହେଲା? ତାହେଲେ ମୁଁ କ'ଣ ଲେଖିପାରିବି ଡେଫିନେସନରେ? ଆମେ କ'ଣ ଲେଖିପାରିବା ଯଦି ମୁଁ ପଚାରିଛି ଏକ ସେଟ୍ର ପରିପୂରକ ସେଟ୍ କ'ଣ, କ'ଣ ଲେଖିପାରିବ? ଯଦି ଇ ଏକ ବ୍ୟାପକ ସେଟ୍ ହୁଏ କିମ୍ବା ୟୁ ଏକ ବ୍ୟାପକ ସେଟ୍ ହୁଏ ଏବଂ ଏ ଏହାର ଏକ ଉପସେଟ୍, ଏଇଟା ଗୋଟେ ଉପସେଟ୍ ନା ନାଇଁ? ଲେଖିପାରିବା ଏଠି ଏ ଉପସେଟ୍ କାହାର? ଇ ର ଅର୍ ୟୁ ର, ଯାହା ବି ତମକୁ ୟୁନିଭର୍ସାଲ ସେଟ୍ ଦେଇଥିବ। ତାହେଲେ ଏ ସେଟ୍ର ଯୋଉ ଉପାଦାନ ଗୁଡ଼ିକ ଇ ସେଟ୍ରେ ନାହାନ୍ତି, ହଁ ନା ନାଇଁ? ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, କୋଉ ଉପାଦାନ ନାହାନ୍ତି? ଏ ଡ୍ୟାସଟା ନାହିଁ, କାହିଁକି ନା ଏ କୁ ଛାଡ଼ିଦେଲେ ଆଉ କୌଣସି ଉପାଦାନ ଇ ରେ ଅଛନ୍ତି କି? ଦେଖିଦେଲ, ଅଛନ୍ତି ଇ ରେ? ନାହାନ୍ତି। ତାହେଲେ ଆମେ କ'ଣ କହିପାରିବା? ଏ ସେଟ୍ର ଛାଡ଼ିଦେଲେ, ଏ ସେଟ୍କୁ ଆମେ ଯଦି ବାଦ ଦେଇଦେବା, ଆଉ ଯେତିକି ଏରିଆ ରହିଲା, ଆଉ ଯେତିକି ଉପାଦାନ ରହିଲେ, ତାକୁ ଆମେ କହିପାରିବା ଏ ସେଟ୍ର ପରିପୂରକ ସେଟ୍। ବୁଝିହେଲା କ'ଣ କହୁଛି? ତାହେଲେ ଏ କୁ ଛାଡ଼ିଦେଲେ ଯେତିକି ଏରିଆ ରହିଲା ତାକୁ ଆମେ କହିପାରିବା ଏ ଡ୍ୟାସ୍ ଅର୍ ଏ ର ପରିପୂରକ ସେଟ୍। ତାହେଲେ ମୁଁ କ'ଣ ଲେଖିପାରିବି? ଏ ଡ୍ୟାସ୍କୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା ତାହେଲେ କ'ଣ ଲେଖିପାରିବା ପିଲେ? A dash is equal to E minus A, ହଁ ନା ନାଇଁ? A dash is equal to E minus A. କାହିଁକି? କାହିଁକି ନା ଇ ସେଟ୍ର ଯେତିକି ଉପାଦାନ ଏ ସେଟ୍ରେ ନାହାନ୍ତି ତାକୁ ଆମେ କହିବା ଏ ଡ୍ୟାସ୍। ଓକେ, ଡନ୍। ଆଉ କ'ଣ ଲେଖିପାରିବା? Such that x is element of E and X is not an element of A. X ଟା E ର ଏଲିମେଣ୍ଟ ହେଇଥିବ, ୟୁନିଭର୍ସାଲ ସେଟ୍ ର ଏଲିମେଣ୍ଟ ହେଇଥିବ, ବଟ୍ ଏ ସେଟ୍ ର ଏଲିମେଣ୍ଟ ହେଇନଥିବ। ବୁଝିହେଲା? କ୍ଲିୟର? ଓକେ, ନେକ୍ସଟ ଦେଖିବା ତାହେଲେ। ଗୋଟେ ଏକ୍ସାମ୍ପଲ ଦେଇକି କରିଦେଲେ ବୁଝି ହେଇଯିବ ଆରାମସେ। ଓକେ, ଚାଲ, କ'ଣ ଦେଇଛି ଆମକୁ? ଇ ସେଟ୍ ଦେଇଛି। ଇ ସେଟ୍ ମାନେ କ'ଣ? ୟୁନିଭର୍ସାଲ ସେଟ୍, ଯୋଉଟା ସବୁ ସେଟ୍କୁ ଧରିକି ରଖିଛି, ସବୁ ଉପାଦାନ ଯାହା ଭିତରେ ଅଛନ୍ତି। ତାହେଲେ ଇ ସେଟ୍ର ଆମର ଉପାଦାନ ଦେଇଛି। କ'ଣ ଦେଇଛି ପିଲେ ଦେଖ, ସୂତ୍ର ପଦ୍ଧତିରେ ଦେଇଛି। କ'ଣ ଦେଇଛି? X such that x is element of N. N ମାନେ କ'ଣ? ଗଣନ ସଂଖ୍ୟା, ମାନେ ନାଇଁ? ଗଣନ ସଂଖ୍ୟାଟି, ଗଣନ ସଂଖ୍ୟା ମାନେ ପିଲେ କ'ଣ? ଯୋଉଟା ଆମେ ଗଣିବା ପାଇଁ ୟୁଜ୍ କରୁ। ଗଣିବା ପାଇଁ ତମେ ଜିରୋ ୟୁଜ୍ କର କି? କରନି। ଆମେ ଯେତେବେଳେ ଗଣୁ କି 1, 2, 3, 4, 1ରୁ ଷ୍ଟାର୍ଟ କରୁ ନା, ତ ସେଥିପାଇଁ ଆମର ଗଣନ ସଂଖ୍ୟା ସବୁବେଳେ 1ରୁ ଷ୍ଟାର୍ଟ ହୁଏ। 1, 2, 3, 4, 500, 600, 1000, ଲକ୍ଷେ ଚାଲିଥାଏ ସେମିତି। କିନ୍ତୁ ଜିରୋ ଆମେ ୟୁଜ୍ କରୁନି କି ମାଇନସ୍ ୟୁଜ୍ କରୁନାହିଁ। ସେଥିପାଇଁ ଗଣନ ସଂଖ୍ୟା ବା ଇଂଲିଶ ତାର କ'ଣ? ନ୍ୟାଚୁରାଲ ନମ୍ବର। ନେଚରରୁ ନ୍ୟାଚୁରାଲ ଆସିଛି ନା ନାଇଁ? ତାହେଲେ ନେଚରରେ କେବେ ବି ଜିରୋ ଅଛି? ନାଇଁ। ନେଚରରେ କୋଉଟା? 1, 2, 3, 4 ଏମିତି ଥାଏ ନା। ଓକେ, ତାହେଲେ ଗଣନ ସଂଖ୍ୟା ଆମର ହେଲା 1, 2 ଅନୱାର୍ଡସ୍, ସିଆଡ଼ିକି ଆମର ଚାଲିବ। ତାହେଲେ ମୁଁ କ'ଣ ଲେଖିପାରିବି? X element of N, ଏକ୍ସଟା ଗଣନ ସଂଖ୍ୟା, ଆଉ କ'ଣ? X less than equal to 10। କ'ଣ ଦେଇଛି? ଏକ୍ସଟା 10 ରୁ ସାନ ଆଣ୍ଡ 10 ସହିତ ସମାନ, ହଁ ନା ନାଇଁ? ତାହେଲେ ମୁଁ କ'ଣ ଲେଖିପାରିବି ଦେଖ, 1, 2, 3, 4, 5, 6, 7, 8, 9 and 10 ହବ ବେଟା। କ୍ଲିୟର? ଓକେ, ନେକ୍ସଟ ଦେଖିବା ତାହେଲେ। ଏ ସେଟ୍ କ'ଣ ଦେଇଛି କିଏ କହିବ? ଏ ସେଟ୍ କ'ଣ ଦେଇଛି ଦେଖିଦିଅ ସମସ୍ତେ। ଏ ସେଟ୍ ଆମର ଦେଲା, ତାହେଲେ ବ୍ୟାପକ ସେଟ୍ ଆମେ ପାଇଗଲେ ଇ। କ୍ଲିୟର? ବ୍ୟାପକ ସେଟ୍ ପାଇଲେ ଇ। ଇ କେତେ ହେଲା ଆମର? 1, 2, 3, 4, 5, 6, 7, 8, 9, 10। 10ଟାକୁ ବି ଇନକ୍ଲୁଡ କଲେ ଆମେ, କାହିଁକି? କାହିଁକି ନା ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇଛି। ଏଠି ଦେଖ ସମସ୍ତେ, ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇଛି। କ୍ଲିୟର? ତାହେଲେ ଏ ସେଟ୍ କେତେ ଦେଇଛି? ଏନ୍ ଏଲିମେଣ୍ଟ ଅଫ୍ ଏନ୍, ହଁ ନା ନାଇଁ? ଏକ୍ସଟା ଏଲିମେଣ୍ଟ ଅଫ୍ ଏନ୍। ଏଠି ବି ଏକ୍ସଟା ଗୋଟେ ଗଣନ ସଂଖ୍ୟା ଆଣ୍ଡ ଏକ୍ସଟା କ'ଣ? ଗ୍ରେଟର ଦେନ୍ 1, 1ରୁ ବଡ଼ ଆଣ୍ଡ ଲେସ୍ ଦେନ୍ 5। ଦେଖ ଏଠି greater than 1 and less than equal to 5 ଦେଇଛି। ତା ମାନେ କ'ଣ? 5ରୁ ସାନ ଏବଂ 5 ସହିତ ସମାନ। ତାହେଲେ ମୁଁ କ'ଣ ଲେଖିବି ଏଠି? 2, କିଏ କହିବ? ଭେରି ଗୁଡ୍, 2, 3, 4, 5। ଦେଖିଲ, ଏତିକି ଏକ ନବନି। ଯଦି ଏଠି ଇକ୍ୱାଲ୍ ଟୁ ଦେଇଥାନ୍ତା ନା, ଲେସ୍ ଦେନ୍ ଇକ୍ୱାଲ୍ ଟୁ ଯଦି ଦେଇଥାନ୍ତା, ତାହେଲେ ଆମେ କ'ଣ ନେଇଥାନ୍ତେ? 1କୁ ବି ନେଇଥାନ୍ତେ, ହଁ ନା ନାଇଁ? ଓକେ, କ୍ଲିୟର? ତାହେଲେ ଆମକୁ କ'ଣ ବାହାର କରିବାର ଅଛି? ଏ ର ପରିପୂରକ ସେଟ୍। ଏ ର ପରିପୂରକ ସେଟ୍ ମାନେ କ'ଣ? ଏ ଡ୍ୟାସ୍, ମାନେ ନାଇଁ? ପଢିଲେ ଆମେ ଏଠି ଏ ର ପରିପୂରକ ସେଟ୍ ମାନେ A dash. A dash is equal to E minus A. Universal set minus କରିଦେବା ଯଦି ଆମେ, ଯୋଉ ସେଟ୍ ଆମକୁ ଦେଇଛି ତାକୁ ବାହାର କରିଦେବା, ଯେତିକି ଏଲିମେଣ୍ଟ ରହିଲେ ନା ସେଇ ସେଟ୍କୁ ଛାଡ଼ିକି, ତାକୁ ଆମେ କହିପାରିବା ଏ ର ପରିପୂରକ ସେଟ୍। ବୁଝିହେଲା? କ୍ଲିୟର? ଓକେ, ତାହେଲେ କ'ଣ କରିବା? ଆମେ ଡିଫରେନ୍ସ ଜାଣିଛୁ। ଡିଫରେନ୍ସର ମାନେ କ'ଣ? ଗୋଟେ ସେଟ୍ର କୋଉ ଉପାଦାନ ଆର ସେଟ୍ରେ ନାହିଁ, ତାକୁ ଆମେ ଡିଫରେନ୍ସ କହୁଛି। ଓକେ, ତାହେଲେ କରିଦିଅ, 1, 2, 3, 4, 5, 6, 7, 8, 9 and 10 minus, ତଳକୁ ଲେଖିଦେଉଛି, ମାଇନସ୍ 2, 3, 4, 5। କିଏ କହିବ କେତିକି ହବ ଆନ୍ସର? ମୁଁ କେତେ ଲେଖିବି? ମାଇନସ୍ କଲେ ଆନ୍ସର କେତେ ବାହାରିବ? ଭେରି ଗୁଡ୍। କ'ଣ ଲେଖିବି? ଏଇ ସେଟ୍ର କୌଣସି ଉପାଦାନ, ଯୋଉ ଉପାଦାନ ଏ ସେଟ୍ରେ ନାହିଁ, କୋଉ ଉପାଦାନ ଅଛି ଦେଖିଦିଅ। 2, 3, 4, 5 ଅଛି, ହଁ ନା ନାଇଁ? 2, 3, 4, 5 ଅଛି। ବୋଥ୍ ଦ ସେଟ୍ସରେ 2, 3, 4, 5 ଏଲିମେଣ୍ଟ ଆମର ଅଛି। ତାହେଲେ କୋଉ ଉପାଦାନ ନାହିଁ? 1 ରୁ ଲେଖିଦିଅ, 1, 5 ବି ଅଛି, ତାହେଲେ 1, 6, 7, 8, 9, 10 ବାହାରିଗଲା। ତାହେଲେ ଆମର ଏ ସେଟ୍, ଏ ଡ୍ୟାସ୍ ସେଟ୍ କେତେ ବାହାରିଲା? ଏ ସେଟ୍ର ପରିପୂରକ ସେଟ୍ଟି କେତେ ବାହାରିଲା ଆମର? ଏମିତି ଗୋଟେ ସେଟ୍ ବାହାରିଲା ଯୋଉଥିରେ କି ଆମର କ'ଣ ଅଛି ପିଲେ? 1, 6, 7, 8, 9, 10 ଅଛି। ଡନ୍, କ୍ଲିୟର? ତାହେଲେ ଏମିତି ଯଦି ତମମାନଙ୍କୁ ଦେଇଥିବ କି ଗୋଟେ ସେଟ୍ର ପରିପୂରକ ସେଟ୍ ବାହାର କର, ତାର ଏଲିମେଣ୍ଟ ଦେଇଛି, ତାହେଲେ ତମମାନେ କରିପାରିବ। ଓକେ, କ୍ଲିୟର। ନେକ୍ସଟ ଦେଖିବା ତାହେଲେ ପରିପୂରକ ସେଟ୍ ସମ୍ବନ୍ଧୀୟ କେତେ ଗୋଟି ତଥ୍ୟ। କ'ଣ କ'ଣ ତଥ୍ୟ ଆମେ ଜାଣିବା? ପରିପୂରକ ସେଟ୍ ଆମେ ଜାଣିଲେ, ୟୁନିଭର୍ସାଲ ସେଟ୍ କ'ଣ, ସେଟ୍ କ'ଣ, ଆଉ ଯୋଉ ତମକୁ ଗୋଟେ ସେଟ୍ ଦେଇଛି ନା, ତାର ପରିପୂରକ ସେଟ୍ କେମିତି ବାହାର କରିବ ଜାଣିଲେ। ଜାଣିଲେ ନା ନାହିଁ? ଓକେ, ତାହେଲେ ନେକ୍ସଟ ଦେଖିବା ଆମେ ଏ ଓ ଏହାର ପରିପୂରକ ସେଟ୍ ଏ ଡ୍ୟାସ୍। ସେ ସେଟ୍ ଅଛି, ଆଉ ତାର ପରିପୂରକ ସେଟ୍ ଏ ଡ୍ୟାସ୍, ହଁ ନା ନାହିଁ? ସର୍ବଦା ଅଣଛେଦୀ। ବୁଝି ହେଉଛି? ଅଣଛେଦୀ ମାନେ କ'ଣ? ଇଣ୍ଟରସେକ୍ସନ ତାର କ'ଣ ହବ? ଅଣଛେଦୀ ମାନେ ଛେଦ କିଛି ବି ନଥିବ। ଛେଦ ମାନେ କ'ଣ? କମନ ଏଲିମେଣ୍ଟ କିଛି ବି ନଥିବ। ସାଧାରଣ ପଦ ଏ ସେଟ୍ରେ ଯାହା ଥିବ, ଏ ଡ୍ୟାସ୍ ସେଟ୍ରେ ସେଇଟା ଆମର ନଥିବ। କ୍ଲିୟର? ତାହେଲେ ମୁଁ ଯଦି ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଏଇଠି ଦେଖିଦେବା। ଫର୍ଷ୍ଟରୁ ଆମେ ଯାହା କରିଦେଲେ, ଦେଖିଲ ପିଲେ, ଏକ୍ଜାମ୍ପଲରେ ଏ ସେଟ୍ରେ ଆମର କ'ଣ ରହିଲା? 2, 3, 5, ରାଇଟ୍? ତାପରେ ଏ ଡ୍ୟାସ୍ ସେଟ୍ରେ କ'ଣ ରହିଲା? 1, 6, 7, 8, 9, 10। ଏତିକି ପାଇଲେ ଏଲିମେଣ୍ଟ। ତାହେଲେ ମୁଁ ଯଦି କହିବି ପିଲେ ତମମାନଙ୍କୁ ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ବାହାର କର, କେତେ ହବ? ଦେଖିଦେଲ ଏଠି ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ଅଛି କି? କିଛି ଏଲିମେଣ୍ଟ ଅଛି ଏଠି? ତ ମୁଁ ଯଦି କହିବି ପିଲେ ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ବାହାର କର, ଦେଖିଲ 2, 3, 4, 5। ମାନେ ଲେଖିବ କି ମ୍ୟାମ୍ ଏଥିରେ କିଛି ବି ଇଣ୍ଟରସେକ୍ଟିଂ ଏଲିମେଣ୍ଟସ୍ ନାହାନ୍ତି। ଭେରି ଗୁଡ୍, କିଛି ବି ଇଣ୍ଟରସେକ୍ଟିଂ ଏଲିମେଣ୍ଟସ୍ ଏଠି ନାହାନ୍ତି, କାହିଁକି ନା ସମସ୍ତଙ୍କର ଉପାଦାନ ଅଲଗା ଅଲଗା, ହଁ ନା ନାଇଁ? ଅଲଗାଟି। ଓକେ, ତାହେଲେ ଆମେ କ'ଣ ଲେଖିପାରିବା? ଫାଇ ଲେଖିପାରିବା ଅର୍ କୁଟିଳ ବନ୍ଧନୀ ଦେଇକି ଛାଡ଼ିଦେବ। ଆମେ କ'ଣ କହୁ ତାକୁ? ଶୂନ୍ୟ ସେଟ୍ କହୁ, ହଁ ନା ନାଇଁ? ଆଉ ଦୁଇଟା ସେଟ୍କୁ ଆମେ କ'ଣ କହିପାରିବା? ଅଣଛେଦୀ ସେଟ୍, ଯେହେତୁ ସେମାନଙ୍କର କିଛି ବି କମନ୍ ଏଲିମେଣ୍ଟସ୍ ନାହାନ୍ତି। ବୁଝିହେଲା? କ୍ଲିୟର? ଓକେ, ତାହେଲେ ଏଠି ସେମ୍ ଜିନିଷ ଆମର ଲେଖା ହେଇଛି। ତାହେଲେ always, all the time, A intersection A dash is equal to phi, always empty set. Okay, ତାହେଲେ A intersection A dash और ଆମେ କ'ଣ ଲେଖିପାରିବା? A dash intersection A is always phi. ଗୋଟେ ସେଟ୍ ଏବଂ ଏହାର ପରିପୂରକ ସେଟ୍ ସର୍ବଦା ଅଣଛେଦୀ, କେବେ ବି ଛେଦ କରିପାରିବେ ନାହିଁ। ଦେଖ ଏଠି ତାର ଭେନ୍ ଡାଇଗ୍ରାମ ଯଦି ତମକୁ ପଚାରିଥିବ, ଭେନ୍ ଡାଇଗ୍ରାମରେ ଦର୍ଶାଅ କହିକି, ତାହେଲେ ଏଇଟା ଲେଖିଦବ। ଏଇଟା ଆମର ଗୋଟେ ସେଟ୍, this is universal set, ତାହେଲେ ଫାଇ ହବ। ଓକେ, ନେକ୍ସଟ ଦେଖିବା ଏ ଓ ଏ ଡ୍ୟାସ୍ ର ସଂଯୋଗ। ସଂଯୋଗ ମାନେ କ'ଣ? ୟୁନିୟନ ନା? ଗୋଟେ ସେଟ୍କୁ ଆଉ ଗୋଟେ ସେଟ୍ ସହିତ ୟୁନାଇଟ୍ କରିବାକୁ ଆମେ କ'ଣ କହୁ? ସଂଯୋଗ କହୁ। ତାହେଲେ ଯଦି ମୁଁ ପଚାରିବି ପିଲେ, ଏ ୟୁନିୟନ ଏ ଡ୍ୟାସ୍ ର ସଂଯୋଗ କ'ଣ ହବ? ତମେ କହିବ କି ଟୋଟାଲ ସେଟ୍ ହବ, ୟୁନିଭର୍ସାଲ ସେଟ୍ ହବ, ହଁ ନା ନାଇଁ ପିଲେ? ଟୋଟାଲ ସେଟ୍ ଅଛି, ତା ଭିତରୁ ଗୋଟେ ସେଟ୍ ଆଉ ବାକି ସେଟ୍ ଯାହା ରହିଲା, ଗୋଟେ ସେଟ୍କୁ ଛାଡ଼ିକି ବାକି ଯାହା ଏରିଆ ରହିଲା, ତାକୁ ଆମେ ପରିପୂରକ ସେଟ୍ କହୁନା ବ୍ୟାପକ ସେଟ୍ର। ତାହେଲେ ମୁଁ ଯଦି କହିବି ଏ ସେଟ୍କୁ ଏ ଡ୍ୟାସ୍ ସେଟ୍ ସହିତ ୟୁନାଇଟ୍ କର, ତାହେଲେ କ'ଣ ବାହାରିବ ଆମର? ବ୍ୟାପକ ସେଟ୍ ବାହାରିବ, ସବୁ ଯାକ ଏଲିମେଣ୍ଟ ବାହାରିବ। ଦେଖିଦିଅ ଏଠି। ତାହେଲେ ସବୁବେଳେ A union A dash is equal to universal set A union A dash ବାହାରିଲା ଆମର ଇ। ଇ ଅର୍ ବେଳେ ବେଳେ you ବି ଦେଇଥାଏ, ୟୁନିଭର୍ସାଲ ସେଟ୍। ଓକେ, ତାହେଲେ ଟୋଟାଲଟା ହବ ଆମର you ହବ ଅର୍ ଇ ହବ, ୟୁନିଭର୍ସାଲ ସେଟ୍। ବୁଝିହେଲା? ଓକେ, ତାହେଲେ ସବୁବେଳେ ଇଣ୍ଟରସେକ୍ସନ ହବ ଫାଇ ଆଣ୍ଡ ୟୁନିୟନ କେତେ ହବ? ବ୍ୟାପକ ସେଟ୍ ହବ। ନେକ୍ସଟ ଦେଖିବା ତାହେଲେ ପିଲେ ଥାର୍ଡ। ଏ ଗୋଟେ ସେଟ୍ ଦେଇଛି, ଗୋଟେ ସେଟ୍ ଦେଇଛି ତମକୁ, ଏ ର ପରିପୂରକ ସେଟ୍ ଦେଇଛି ଏ ଡ୍ୟାସ୍। ଆମେ ଜାଣିଛୁ ଗୋଟେ ସେଟ୍ ର ପରିପୂରକ ସେଟ୍ ଏ ଡ୍ୟାସ୍, ଖାଲି ତା ଉପରେ ଡ୍ୟାସ୍ ଦେଇଦେବା ଆମେ। ତାହେଲେ କ'ଣ ଦେଇଛି? ଏ ଡ୍ୟାସ୍ ର ଯଦି ତମକୁ ଡ୍ୟାସ୍ କରିବାକୁ କହିବ, ଏ ଡ୍ୟାସ୍ ର ପୁଣି ତମେ ବାହାର କର, ତାର ପରିପୂରକ ସେଟ୍ କ'ଣ ହବ? ତାହେଲେ କ'ଣ ହବ? ଏ ହବ। ସବୁବେଳେ ଯଦି ଏ ଡ୍ୟାସ୍ ର ପୁଣି ତମକୁ ପରିପୂରକ ସେଟ୍ ବାହାର କରିବାକୁ କହିଛି, ତାହେଲେ କ'ଣ ହବ? ଏ ହବ। ତା ମାନେ କ'ଣ? ଏ ଡ୍ୟାସ୍ ର ମିନିଂ କ'ଣ? ଇ ମାଇନସ୍ ଏ। ଏତିକି ଏ ଡ୍ୟାସ୍ ର ମିନିଂ ହେଉଛି ଆମର ଇ ମାଇନସ୍ ଏ, ହଁ ନା ନାଇଁ ପିଲେ? ତାହେଲେ ତାପରେ କ'ଣ ବାହାରିବ? ତମକୁ କହିଛି ପୁଣି ଏ ଡ୍ୟାସ୍ ର ଡ୍ୟାସ୍ ବାହାର କର। ତା ମାନେ କ'ଣ? ଏ ଡ୍ୟାସ୍ ଇ ମାଇନସ୍ ଏ ପୁଣି ମାଇନସ୍ କ'ଣ ହବ? ଇ ହବ ନା ନାଇଁ? କାହିଁକିନା ଇ ରୁ ମାଇନସ୍ ହବ ପୁଣି। ତାହେଲେ ଇ ଇ କଟିଗଲା, ଆମର ବାହାରିଲା କ'ଣ? ଏ ବାହାରିବ। ଦେଖୁନା, ଯଦି ପୁଣି ଆମେ ଏଟା ମାଇନସ୍ କରିବା, ଏ ଡ୍ୟାସ୍ ର ଡ୍ୟାସ୍ ମାନେ କ'ଣ? ପୁଣି ଇ ରୁ ଏ ଡ୍ୟାସ୍ କୁ ବାହାର କର। ଇ ରୁ ଏ ଡ୍ୟାସ୍ କୁ ବାହାର କଲେ ମାନେ କ'ଣ? ଇ ମାଇନସ୍, ୟାର ମିନିଂ କ'ଣ ପିଲେ? ମାଇନସ୍ ଏ ଡ୍ୟାସ୍, ହଁ ନା ନାଇଁ? ଯେମିତି ଏ ଡ୍ୟାସ୍ ର ମିନିଂ ୟୁନିଭର୍ସାଲ ସେଟ୍କୁ ୟୁନିଭର୍ସାଲ ସେଟ୍ ରୁ ଏ ସେଟ୍କୁ ବାହାର କଲେ ଆମେ ତାକୁ ପରିପୂରକ ସେଟ୍ କହୁଛେ, ସେମିତି ଏ ଡ୍ୟାସ୍ ର ପରିପୂରକ ସେଟ୍ ଯଦି ତମକୁ ଦେଇଥିବ, ତାହେଲେ କ'ଣ କରିବ? ପୁଣି ଆମର ୟୁନିଭର୍ସାଲ ସେଟ୍ ରୁ ଏ ଡ୍ୟାସ୍ କୁ ମାଇନସ୍ କରିବ। ଯଦି ତମେ ଏ ଡ୍ୟାସ୍ କୁ ମାଇନସ୍ କଲେ ମାନେ କ'ଣ? ଏ ବାହାର ଏରିଆଟାକୁ ବାହାର କରିଦେଲେ। ବାହାର ଏରିଆଟାକୁ ଯଦି ଆମେ ମାଇନସ୍ କରିଦେଲେ, କୋଉଟା ରହିଲା ଆମ ପାଖରେ? ଏ ସେଟ୍ଟା ରହିଲା ଟି। ଖାଲି ଆମ ପାଖରେ ଏ ସେଟ୍ଟା ରହିଲା। ତାହେଲେ କ'ଣ ହବ? ଏ ହେଇଯିବ, ଅଲୱେଜ ଏ। ଓକେ, ବୁଝିହେଲା? ଓକେ, ନେକ୍ସଟ ଦେଖିବା ତାହେଲେ ନେକ୍ସଟ ପ୍ରପର୍ଟିଜ ଆମର କ'ଣ ଦେଇଛି। ନେକ୍ସଟ ଦେଇଛି ଆମକୁ ଫାଇର ଡ୍ୟାସ୍ ଯଦି କରିବା, ଫାଇର ଡ୍ୟାସ୍ ମାନେ କ'ଣ? ଫାଇ ମାନେ ଏମ୍ଟି ସେଟ୍, ମାନେ ଯୋଉଥିରେ କିଛି ବି ଉପାଦାନ ନାହିଁ। ତାହେଲେ ମୁଁ କ'ଣ କହିବି ପିଲେ? ଫାଇ ଡ୍ୟାସ୍ ମାନେ କ'ଣ?
E minus phi। E minus phi ମାନେ କ'ଣ? କିଛି ବି ଏଲିମେଣ୍ଟ ନାହିଁ। ତମେ କହିବ E minus phi is always E, କାହିଁକି ନା E ରେ ସବୁଯାକ ଏଲିମେଣ୍ଟ ଅଛି, phi ରେ କିଛି ବି ଏଲିମେଣ୍ଟ ନାହିଁ, ତାହେଲେ ସବୁଯାକ ଏଲିମେଣ୍ଟ ରହିବ ଆମ ପାଖରେ, ହଁ ନା ନାଇଁ ବେଟା? ଓକେ, ତାହେଲେ ଯଦି ମୁଁ କହିବି E dash ବାହାର କର, E dash ମାନେ କ'ଣ? E dash ମାନେ E minus E। E ରୁ ବ୍ୟାପକ ସେଟ୍ ରୁ ଟୋଟାଲ ବ୍ୟାପକ ସେଟ୍ ଆମେ ବାହାର କରିଦେବା, ମାନେ ଫେଡ଼ିଦେବା। କୋଉ ଏଲିମେଣ୍ଟ ନାହାନ୍ତି? ସବୁ ଏଲିମେଣ୍ଟ ଅଛନ୍ତି। ତାହେଲେ ଆମର କ'ଣ ବାହାରିବ? ଫାଇ ବାହାରିବ ବା ଶୂନ୍ୟ ସେଟ୍ ବାହାରିବ, ହଁ ନା ନାଇଁ? ବୁଝିହେଲା? ତାହେଲେ ସବୁବେଳେ phi dash is equal to E and E dash is equal to phi। ବୁଝିହେଲା? ଓକେ, ନେକ୍ସଟ ଦେଖିବା ଆମେ ପିଲେ କ'ଣ ଅଛି ଆମର। ବହୁତ ଇମ୍ପୋର୍ଟାଣ୍ଟ ଏଟା, De Morgan's law। Okay, De Morgan's law କ'ଣ ଦେଖ ପିଲେ, ଦିଟା ଅଛି, ଦିଟା ଲ ବସ୍ ଆମକୁ ମନେ ରଖିବାର ଅଛି। କ'ଣ ଅଛି? ଆମକୁ ଦେଇଥିବ କି ପ୍ରୁଫ୍ କର ଡି ମର୍ଗାନ୍ସଙ୍କ ନିୟମ, ତମକୁ ଦିଟା ମନେ ରଖିବାର ଅଛି। A intersection B dash, A intersection B ର ହୋଲ୍ ଡ୍ୟାସ୍, ଯେମିତି ଏଠି ଲେଖା ହେଇଛି ନା ସେମିତି। ଫର୍ଷ୍ଟ ଲ କ'ଣ? A intersection B ର whole dash is equal to A dash union B dash। Okay ବେଟା, A dash union B dash। Example ନେଇକି ଦେଖିବା ତାପରେ। ଆଣ୍ଡ ତାପରଟା କ'ଣ ଅଛି ଦେଖିଦେବା। ଫର୍ଷ୍ଟ A union B ର whole dash is equal to A dash intersection। Okay ବେଟା, ଫର୍ଷ୍ଟଟା ତାହେଲେ ଆମର କ'ଣ? A intersection B ର ହୋଲ୍ ର ଡ୍ୟାସ୍। ଓକେ, ଡ୍ୟାସ୍ ମାନେ ଆମେ ଜାଣିଲେ, ଡ୍ୟାସ୍ ର ମିନିଂ ହେଉଛି E minus that set, ହଁ ନା ନାଇଁ? ଯୋଉ ସେଟ୍ ଆମକୁ ଦେଇଥିବ, E ରୁ ସେତିକି ମାଇନସ୍ କଲେ ଆମେ ଡ୍ୟାସ୍ ପାଉଛୁ ଟି। ସେଟ୍ ର ସପୋଜ x ନେଲି, x ର ଡ୍ୟାସ୍ କେତେ? ମାଇନସ୍ x ଲେଖିପାରିବା, ହଁ ନା ନାଇଁ ବେଟା? ଜାଣିଲେ ଆମେ। ଚାଲ ଏବେ ଦେଖିବା ଭେନ୍ ଡାଇଗ୍ରାମରେ। ଫର୍ଷ୍ଟ ଦେଖିଦେବା କି ଏଇଟା ଆକ୍ଚୁଆଲି ଇକ୍ୱାଲ ହେଉଛି ନା ନାହିଁ। ଆମକୁ ଦେଖିବାର ଅଛି ନା କି ଇକ୍ୱାଲ ହେଉଛି ନା ନାହିଁ। ଚାଲ ଦେଖିବା। LHS ନେଇଯାଅ। LHS ରେ କ'ଣ ଅଛି ଆମର? A intersection B ର ହୋଲ୍ ଡ୍ୟାସ୍। ଇଣ୍ଟରସେକ୍ସନ B ମାନେ ଜାଣିଛୁ ଆମେ, ହଁ ନା ନାହିଁ? ଇଣ୍ଟରସେକ୍ସନ B ମାନେ କ'ଣ? A ଆଉ B ର ଯୋଉ କ'ଣ ଥିବ? କମନ ଥିବ। ଦିଟା ଯାକରେ ଯୋଉଟା ଥିବ, ଏ ବି ଥିବ, B ରେ ବି ଥିବ, ହଁ ନା ନାହିଁ? This is A intersection B, this area, ହଁ ନା ନାହିଁ ବେଟା? ଓକେ, ସମସ୍ତେ ଜାଣିଛୁ ଆମେ ଏଇଟା। ତାହେଲେ ମୁଁ ଯଦି ତମକୁ କହିଲି ପିଲେ, A intersection B ର ଡ୍ୟାସ୍ କାଢ଼, A intersection B ର ହୋଲ୍ ଡ୍ୟାସ୍ କାଢ଼, ତାର ପରିପୂରକ ସେଟ୍ କାଢ଼, ମାନେ କ'ଣ? A intersection B ର ହୋଲ୍ ଡ୍ୟାସ୍ ମାନେ ହେଉଛି, ଇଣ୍ଟରସେକ୍ସନ B ର ହୋଲ୍ ଡ୍ୟାସ୍ ମାନେ ହେଉଛି ଡ୍ୟାସ୍ ର ମାନେ E minus A intersection B ହେଲା ଏତିକି। ତାହେଲେ ଆମେ କ'ଣ କରିବା? ବ୍ୟାପକ ସେଟ୍ ଆମେ ଜାଣିଛୁ U ଅର୍ E। ଏଠି ୟୁ ଦେଖ, ୟୁନିଭର୍ସାଲ ସେଟ୍ ରୁ ଲେଖା ହେଇଛି ୟୁ। ତାହେଲେ ୟୁ ର କୋଉ ଏରିଆ ଆମର ଇଣ୍ଟରସେକ୍ସନ ବି ରେ ଆସୁନି? ତାହେଲେ ଏତିକିକୁ ଛାଡ଼ିଦେଲେ ଆମର କୋଉଟା ବି ଆସୁନି। ଖାଲି ଇଣ୍ଟରସେକ୍ସନକୁ ନେଇକି ଆମେ ଯଦି ଛାଡ଼ିଦେବା, ଏତିକି ଏରିଆକୁ ବାଦ ଦେଇଦିଅ, ଇଣ୍ଟରସେକ୍ସନକୁ ଖାଲି କାଟିଦିଅ, ଆଉ ସବୁ ଯାକ ଏରିଆ ଆମର ଡ୍ୟାସରେ ଆସିଯିବ, ହଁ ନା ନାହିଁ? ତାହେଲେ ଏତିକି, ଏଇଟା ହେଉଛି ଆମର ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍। ଓକେ, ଖାଲି ଇଣ୍ଟରସେକ୍ସନ ଏରିଆଟାକୁ ଆମେ ବାହାର କରିଦେଉଛୁ, ବାକି ଯାହା ରହିଲା ନା ବ୍ୟାପକ ସେଟ୍ର ସବୁ ଯାକ ଆମର ଡ୍ୟାସ୍ ଆସେ। ଓକେ, ନେକ୍ସଟ ଦେଖିବା ତାହେଲେ RHS ରେ ଆମର କ'ଣ ଅଛି? ଏଇଟା ଗଲା ଆମର LHS। RHS ଏପଟଟା ଆମର। ଓକେ ବେଟା, RHS ଦେଖିଦିଅ କ'ଣ ଦେଇଛି। A dash union B dash ଦେଇଛି। ଏ ଡ୍ୟାସ୍ ର ମିନିଂ କ'ଣ ଫର୍ଷ୍ଟ ଦେଖିଦିଅ। ଏଇଟା ଆମର ଏ ଡ୍ୟାସ୍। ଡ୍ୟାସ୍ ମାନେ କ'ଣ? E minus A T। A dash ର ମିନିଂ ହେଉଛି E minus A। E dash ର ମିନିଂ ମାଇନସ୍ ବି, ହଁ ନା ନାଇଁ ବେଟା? E minus ବି। ତାହେଲେ ଦେଖିଦିଅ ଏ ଡ୍ୟାସ୍ କୋଉଟା? ଏ ସେଟ୍ କୁ ଛାଡ଼ି ଦେଇକି ଆଉ ବ୍ୟାପକ ସେଟ୍ ର ଯେତିକି ଏରିଆ ରହିଲା ସବୁ ଯାକ ଏ ଡ୍ୟାସ୍ ନା ନାଇଁ? ଏ ର ପରିପୂରକ ସେଟ୍ ଏ ଡ୍ୟାସ୍। ଯେତିକି ଏରିଆ ନାହିଁ, ଏ ଡ୍ୟାସ୍ ର ମିନିଂ କ'ଣ? ଏ ର ଇ ର ବ୍ୟାପକ ସେଟ୍ ର ଯେତିକି ଏରିଆ ଏ ରେ ନାହିଁ, ମାନେ କ'ଣ? ଟୋଟାଲଟା ଏତିକି ହେଲା ଆମର ଏ ଡ୍ୟାସ୍। ସେମିତି ବି ଡ୍ୟାସ୍ କେମିତି ବାହାର କରିବା? ବି ସେଟ୍ କୁ ଛାଡ଼ିଦେଲେ ଆଉ ସବୁ ଯାକ ଏରିଆ ଆମର ବି ଡ୍ୟାସ୍, ହଁ ନା ନାଇଁ? ଏତିକି ଏରିଆ ଆମର ବି ରେ ନାହିଁ, ସରିଲା କଥା। ତାପରେ କ'ଣ କରିବା? ଦେଖ କ'ଣ ଦେଇଛି, A dash union B dash। ଦିଟା ଯାକ ୟୁନାଇଟ୍ କରିଦିଅ। ଦିଟା ଯାକରେ କମନ କୋଉଟା ରହୁଛି? ଇଣ୍ଟରସେକ୍ଟିଂ ଏରିଆ କମନ ରହୁଛି ଟି, ଏତିକି ଆମର କମନ ରହୁଛି, ରହିବନି, ବାକି ଟୋଟାଲଟା ୟୁନାଇଟ୍ ହେଇଯିବ। ଦେଖିଦିଅ ହେଲା ନା ନାଇଁ? LHS equal to RHS ହେଇଯାଇଛି। LHS is equal to RHS ପାଇଗଲେ ନା ନାଇଁ? ତାହେଲେ ଯଦି ଆମକୁ ଭେନ୍ ଡାଇଗ୍ରାମ ଦେଇକି କହିଥିବ କି ଦର୍ଶାଅ ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash, ତାହେଲେ ଆମେ କରିପାରିବା? କ୍ଲିୟର? ଓକେ, ନେକ୍ସଟ ଦେଖିବା। ତାହେଲେ ପିଲେ, ଯଦି ତମକୁ ଗୋଟେ ଏକ୍ସାମ୍ପଲ ଦେଇଥିବ କି ପିଲାମାନେ ଏଇଟା ନିଅ ଆଉ ପ୍ରୁଫ୍ କରିକି ଦେଖାଅ ଡି ମର୍ଗାନଙ୍କ ନିୟମ, ଯେ A intersection B ର whole dash is equal to A dash union B dash ହେଉଛି ନା ନାହିଁ? କ୍ଲିୟର? ତାହେଲେ ଭେରି ଇଜି, ବହୁତ ସହଜରେ ଆମେ କରିଦେବା। ଚାଲ କରିଦେବା ତାହେଲେ, ଦେଖିବା କ'ଣ ଅଛି। ଯେମିତି ମୁଁ କହିଥିଲି ତମକୁ, ଯଦି ଇକ୍ୱାଲ୍ ଟୁ କରିକି ଦେଇଥିବ ନା, LHS RHS ଦୁଇଟା ଯାକ ନେବ, ତାପରେ ବାହାର କରିବ। ଆମକୁ ଲେଖିବାକୁ ଲାଷ୍ଟରେ ଅଛି LHS is equal to RHS। ତାହେଲେ ଦେଖିବା LHS equal to RHS ବାହାରୁଛି ନା ନାହିଁ in this case. So let's try it out. କ'ଣ ଅଛି ପିଲେ? A intersection B ର ହୋଲ୍ ଡ୍ୟାସ୍ ଅଛି। ତାହେଲେ ଆମକୁ ୟୁନିଭର୍ସାଲ ସେଟ୍ କେତେ ଦେଇଛି? 1 2 3 4 5 6 ଦେଇଛି। ଏ ଦେଇଛି 2 3 ଆଣ୍ଡ ବି ଦେଇଛି 3 4 5। ଓକେ, ଚାଲ ତାହେଲେ A intersection B ର ହୋଲ୍ ଡ୍ୟାସ୍, ତା ମାନେ କ'ଣ କରିବା? A intersection B first ବାହାର କରିଦିଅ। ଇଣ୍ଟରସେକ୍ସନ ବି ମୁଁ କେତେ ଲେଖିପାରିବି ପିଲେ? 2 3 ଇଣ୍ଟରସେକ୍ସନ 3 4 5। ତାହେଲେ କେତେ ହବ କିଏ କହିବ? ଦୁଇଟା ଯାକ ଏଲିମେଣ୍ଟ କୋଉଟା ଅଛି ବେଟା? 3 ଅଛି। ତାହେଲେ ମୁଁ A intersection B ପାଇଲି 3। ତାହେଲେ ମୁଁ କ'ଣ କରିବି ଏବେ? କ'ଣ କରିବି? A intersection B ର ହୋଲ୍ ଡ୍ୟାସ୍ ବାହାର କରିବି। ତା ମାନେ କ'ଣ? ଡ୍ୟାସ୍ ର meaning always E minus A intersection B, or E ଜାଗାରେ ଆମେ କ'ଣ ଲେଖିପାରିବା? U ବି ଲେଖିପାରିବା ନା ନାଇଁ? ୟୁନିଭର୍ସାଲ ସେଟ୍ E or U ରେ ଇଣ୍ଡିକେଟ୍ କରୁ। ତାହେଲେ ମୁଁ ଲେଖିପାରିବି E ଏଠି କେତେ ଦେଇଛି, U କେତେ ଦେଇଛି? 1 2 3 4 5 6 ମାଇନସ୍ ଇଣ୍ଟରସେକ୍ସନ କେତେ ବାହାରିଲା? 3। ତାହେଲେ କେତେ ହବ? ୟାକୁ ଛାଡ଼ିକି ଆଉ ସବୁ ଯାକ ଏଲିମେଣ୍ଟ ହବ, ହଁ ନା ନାଇଁ ବେଟା? ତାହେଲେ ଲେଖିଦିଅ 1 2 4 5 and 6। ହେଲା, LHS ଆମର ବାହାରିଗଲା। RHS କରିଦିଅ। RHS କେତେ ହେଉଛି? RHS ହେଲା A dash union B dash। ତାହେଲେ ସବୁଗୁଡ଼ା ବାହାର କରିଦିଅ। A dash ମୁଁ କେତେ ଲେଖିବି? ସବୁବେଳେ E minus A or U ମାନେ ବି E। ଓକେ ବେଟା, ତାହେଲେ U minus A କରିଦିଅ। 1 2 3 4 5 6 ମାଇନସ୍ A କେତେ ଅଛି? 2 3 ବାହାରିଲା ଆମର। କିଏ କହିବ କେତେ ବାହାରିଲା? 2 3 କୁ କାଢ଼ିଦିଅ, ତାହେଲେ କେତେ ହବ? 1 4 5 6। ହେଲା। ସିମିଲାରଲି ବି ଡ୍ୟାସ୍ ମୁଁ କେତେ ଲେଖିପାରିବି? କିଏ କହିବ? ଏ ଭେରି ଗୁଡ୍। ବି ଡ୍ୟାସ୍ କେତେ? 1 2 3 4 5 6 ମାଇନସ୍ ବି କେତେ ଅଛି ବେଟା? 3 4 5, ନା ନାଇଁ? ତାହେଲେ ମୁଁ କେତେ ଲେଖିପାରିବି? କିଏ କହିବ? 3 4 5 ବାହାର କରିଦିଅ। ମାଇନସ୍ ମାନେ କ'ଣ? ସେତିକି ଏଲିମେଣ୍ଟ କାଢ଼ିଦେବା ନା, ସେତିକି ଉପାଦାନ କାଢ଼ିଦେବା, ବାକି ଯାହା ରହିଲା ଲେଖିଦେବା, ସରିଲା କଥା। ଲେଖିଦିଅ, 3 4 5 ବାହାର କରିଦିଅ। 3 4 5, ତାହେଲେ କ'ଣ ହବ? 1 2 6 ହବ ଏତିକି। 1 2 6। ଆମକୁ କ'ଣ ଦେଇଛି? ୟୁନିୟନ କରିବାକୁ ଦେଇଛି ନା ନାଇଁ? ମୁଁ ଏଇଠି କରିଦେଉଛି, ଦେଖ ସମସ୍ତେ। ଓକେ, ତାହେଲେ କ'ଣ କରିବାର ଅଛି? A dash union B dash is equal to ମୋର ବାହାରିଲା କେତେ? 1 4 5 6 union B dash କେତେ? 1 2 ବାହାରିଛି ଏ। ତାହେଲେ କେତେ ମିଳିଲା? ୟୁନାଇଟ୍ କରିଦିଅ, 1 2 4 5 6। ଦେଖିଲ ପିଲେ, LHS equal to RHS ହେଲା ନା ନାହିଁ? ମୋର LHS ରେ କେତେ ବାହାରିଥିଲା? 1 2 4 5 6। RHS ରେ କେତେ ବାହାରିଲା? 1 2 4 5 6। ତାହେଲେ ହେଲା LHS ଲେଖିପାରିବା ଆମେ LHS is equal to RHS। ହେଲା, ପ୍ରୁଭଡ, ପ୍ରମାଣିତ ହେଲା। ତାହେଲେ ଏମିତି କରିହବ ଡିମର୍ଗାନ୍ସଙ୍କ ଲ। ନେକ୍ସଟ ଦେଖିବା ସେକେଣ୍ଡ ଲ। ସେଟା ଫର୍ଷ୍ଟ ଲ ଗଲା, ଏଇଟା ହେଲା ଆମର ଡିମର୍ଗାନ୍ସଙ୍କର ସେକେଣ୍ଡ ଲ। ଓକେ, କ'ଣ ଦେଇଛି ଆମକୁ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ସେଇଟା କ'ଣ ଦେଇଥିଲା? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ଦେଇଥିଲା ନା? ଏଇଟା ହେଉଛି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ଏଠି ଯୋଉଟା ଥିବ, ଏଠି ତାର ଅପୋଜିଟଟା ଥିବ, ବସ୍ ଏମିତି ମନେ ରଖିବ। ଏଠି ୟୁନିୟନ ଅଛି ମାନେ ନେକ୍ସଟ ଆମର ଇଣ୍ଟରସେକ୍ସନ। ଓକେ ବେଟା, ଚାଲ ଦେଖିବା ତାହେଲେ ଏ ୟୁନିୟନ ବି ର whole dash is equal to A dash intersection B dash। Dash ମାନେ କ'ଣ? ୟୁନିଭର୍ସରୁ ସେତିକି ଆମେ ମାଇନସ୍ କରିବା, ୟୁନିଭର୍ସାଲ ସେଟ୍ରୁ ସେତିକି ଆମେ ମାଇନସ୍ କରିବା, ଇ ଅର୍ you. Okay, ଚାଲ ଏବେ ଦେଖିବା LHS ଆମର କ'ଣ। ଫାର୍ଷ୍ଟ କ'ଣ କରିବା? ସେଠି ଯେମିତି କରିଥିଲେ, କ'ଣ କରିଥିଲେ? ଭେନ୍ ଡାଇଗ୍ରାମରେ ଦେଖିଦେଇଥିଲେ କି LHS RHS equal to ହେଉଛି ନା ନାହିଁ। ତାହେଲେ LHS ଦେଖିଦିଅ, ଏଇଟା ଆମର RHS। Okay, ଚାଲ LHS ଦେଖ। LHS କ'ଣ ଦେଇଛି? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ଦେଖିଲ, ଏ ୟୁନିୟନ ବି ଆମର କେତିକି? ଏ ବି ସବୁ ଯାକ ୟୁନାଇଟ୍ କରିଦେବା, ସବୁ ଯାକ ଏଲିମେଣ୍ଟକୁ ନେଇକି ଆମେ ଏ ୟୁନିୟନ ବି କହୁ ନା। ତାହେଲେ ଏ ୟୁନିୟନ ବି ଆମର କେତିକି ହେଲା? ଆମର ଏ ୟୁନିୟନ ବି। ଯଦି ମୁଁ ଏ ୟୁନିୟନ ବି ର ଡ୍ୟାସ୍ ପଚାରିବି, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ତମମାନେ କ'ଣ କରିବ?
ୟୁନିଭର୍ସାଲ ସେଟ୍ରୁ ସେତିକିକୁ ମାଇନସ୍ କରିଦେବ, ସେତିକିକୁ ଛାଡ଼ିକି ଆଉ ବାକି ଯାହା ରହିଲା that is dash. ତାହେଲେ ହେଲା ଆମର କେତିକି? ଏ ବି କୁ ଛାଡ଼ିଦେଲେ ବାକି ଯାହା ରହିଲା ବାହାର ଏରିଆ ସବୁ ଯାକ ଆମର କ'ଣ ହେଲା? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ହଁ ନା ନାଇଁ? ଚାଲ ଏବେ RHS ଦେଖିବା। ମୁଁ କ'ଣ ଦେଇଛି? ଏ ଡ୍ୟାସ୍। ଏ ଡ୍ୟାସ୍ ବାହାର କରିଦିଅ। ଏ ଡ୍ୟାସ୍ ମାନେ କ'ଣ ଜାଣିଛେ ଆମେ? ଏ ଡ୍ୟାସ୍ ର ମିନିଂ ହେଉଛି ଏ ସେଟ୍କୁ ଛାଡ଼ିକି ବାକି ୟୁନିଭର୍ସାଲ ସେଟ୍ ର ଯେତିକି ଏରିଆ ଅଛି ସବୁ ଯାକ ହେଉଛି ଏର ଡ୍ୟାସ୍, ତାର ପରିପୂରକ ସେଟ୍, ହଁ ନା ନାଇଁ? ତାହେଲେ କେତିକି ହବ? ଏ ସେଟ୍କୁ ଛାଡ଼ିଦିଅ, ବାକି ସବୁ ଯାକ ଏରିଆ ବି କୁ ମିଶେଇକି ସବୁ ଯାକ ଏରିଆ ବି ବି ରହିବ ସେଥିରେ। ଏଇଟା ହେଲା ଆମର ଏ ଡ୍ୟାସ୍। ବି ଡ୍ୟାସ୍ କ'ଣ? ବି କୁ ଛାଡ଼ିକି ଯେତିକି ଯାକ ଏରିଆ ରହିଲା ସେଇଟା ଆମର ବି ଡ୍ୟାସ୍, ଏ ବି ରହିବ ସେଥିରେ, ହଁ ନା ନାଇଁ? ଓକେ, ଚାଲ ଏବେ ଦୁଇଟା ଯାକ ଇଣ୍ଟରସେକ୍ଟ କରିଦିଅ। ଇଣ୍ଟରସେକ୍ସନ କେତିକି ହବ? ତାହେଲେ ଏ ପଳେଇବ, ବି ପଳେଇବ, ହଁ ନା ନାଇଁ? ଇଣ୍ଟରସେକ୍ସନ ମାନେ କ'ଣ? ଯୋଉଟା ଏଥିରେ ବି ଅଛି, ଏ ଡ୍ୟାସ୍ରେ ବି ଅଛି, ବି ଡ୍ୟାସ୍ରେ ବି ଅଛି। କେତିକି ଏରିଆ ଅଛି ଦେଖିଲ? ଏତିକି ନା ନାଇଁ? ଖାଲି ବାହାର ଏରିଆଟା ରହିଲା, ହଁ ନା ନାଇଁ ବେଟା? ବାହାର ଏରିଆଟା ଖାଲି ରହିଲା। ଏ କୁ ବି କୁ ଛାଡ଼ିଦେଲେ ବାହାର ଏରିଆଟା ଦିଟା ଯାକରେ କମନ ରହିଲା, ଏ ଡ୍ୟାସ୍ରେ ବି ଅଛି, ବି ଡ୍ୟାସ୍ରେ ବି। ତାହେଲେ ମୁଁ କ'ଣ ଲେଖିପାରିବି? ଏଇଟା ଲେଖିପାରିବି A dash intersection B dash। ଏ କୁ ବି କୁ ଛାଡ଼ିଦେଲି, ତାହେଲେ ଦେଖିଲ ହେଲା ନା ନାହିଁ ଆମର ଏଠି LHS is equal to RHS ହେଲା? ତାହେଲେ ପ୍ରୁଭ୍ ହେଇଗଲା ଆମର ଡି ମର୍ଗାନ୍ସଙ୍କ ଲ। ଆକର୍ଡିଂ ଟୁ ଭେନ୍ ଡାଇଗ୍ରାମ ଆମେ ପ୍ରୁଫ୍ କରିକି ଦେଖିଦେଲେ କି ଏଟା ଭେନ୍ ଡାଇଗ୍ରାମ ଆକର୍ଡିଂଲି ଏଟା ହଉଛି। ତାହେଲେ ଦେଖିବା ଚାଲ ଗୋଟେ ଏକ୍ସାମ୍ପଲ ନେଇକି କି ଡି ମର୍ଗାନ୍ସଙ୍କ ନିୟମ ମାନୁଛି ନା ନାହିଁ। ତମକୁ ଦେଇଛି କ'ଣ? ୟୁନିଭର୍ସାଲ ସେଟ୍ ଦେଇଛି 1 2 3 5 6, ଏ ଦେଇଛି 2 3 ଆଣ୍ଡ ବି ଦେଇଛି 3 5। ତାହେଲେ ବାହାର କରିଦିଅ ଫର୍ଷ୍ଟ LHS ନେଇ। ଓକେ, LHS ରେ କ'ଣ ଦେଇଛି ଆମକୁ? ଏ ୟୁନିୟନ ବି ବାହାର କରିଦିଅ ଫର୍ଷ୍ଟ। ଡ୍ୟାସ୍ ଦେଇଛି ମାନେ ଫାର୍ଷ୍ଟ ଆମେ ବ୍ରାକେଟଟା କରିଦେବା, ତାପରେ ଡ୍ୟାସ୍ କରିବା। ଏ ୟୁନିୟନ ବି କେତେ ହବ? 2 3 ୟୁନିୟନ 5 କେତେ ହବ ତାହେଲେ? 2 3 4 5, ହଁ ନା ନାଇଁ? ଓକେ, ତାହେଲେ ମୁଁ ନେକ୍ସଟ କ'ଣ କରିବି? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ବାହାର କରିବି। ତା ମାନେ କ'ଣ? U minus A union B, U ଯାହା ସେଇଆ ହେଲା। କରିଦିଅ ତାହେଲେ 1 2 3 4 5 6 ମାଇନସ୍ 5। ଏତିକି ଏଲିମେଣ୍ଟକୁ କାଢ଼ିଦିଅ, ଏତିକିକୁ ଛାଡ଼ିକି ବାକି ଯାହା ଏଲିମେଣ୍ଟ ରହିଲା କ'ଣ ଅଛି? 2 3 4 5 କାଢ଼ିଦିଅ। କ'ଣ ରହିଲା ଏଠି? 1 ରହିଲା, 1 6 ରହିଲା। ତାହେଲେ ନେକ୍ସଟ କ'ଣ କରିବା ଆମେ? ମୁଁ ବାହାର କରିବାର ଅଛି RHS। ତାହେଲେ LHS ବାହାରିଲା ଆମର 1 6। ଓକେ ବେଟା, ତାପରେ RHS କୁ, RHS କ'ଣ ଅଛି? ଏ ଡ୍ୟାସ୍ ବାହାର କରିଦିଅ। A dash equal to U minus A। U minus A ମାନେ କ'ଣ? 1 2 3 4 5 6 ମାଇନସ୍ ଏ କେତେ ଅଛି? 2 3। ତାହେଲେ 2 3 କୁ ଛାଡ଼ିକି ଆଉ ଯେତିକି ଏଲିମେଣ୍ଟ ରହିଲା ଲେଖିଦିଅ। 2 3 ଛାଡ଼ିଦିଅ, ଆଉ କେତିକି ଏଲିମେଣ୍ଟ ରହିଲା? 1 4 5 6 ଏତିକି ରହିଲା। ନେକ୍ସଟ କ'ଣ ବାହାର କରିବା? ବି ଡ୍ୟାସ୍। ବି ଡ୍ୟାସ୍ ଲେଖିଦିଅ। ତା ମାନେ you minus ବି, ତା ମାନେ କେତେ ହବ? You କେତେ ଦେଇଛି? 1 2 3 4 5 6 ଦେଇଛି you. ବି କେତେ ଅଛି? 4 5 3। ଓକେ, ତାହେଲେ 3 4 5 ଛାଡ଼ିଦିଅ, କ'ଣ ବାହାରିଲା? 1 2 1 2 6 ବାହାରିଲା। କ'ଣ କରିବି ନେକ୍ସଟ? କ'ଣ ଅଛି ଆମର? ଏ ଡ୍ୟାସ୍ ଇଣ୍ଟରସେକ୍ସନ କରିଦିଅ। A dash intersection B dash କ'ଣ ହବ? ଏ ଡ୍ୟାସ୍ କେତେ ବାହାରିଛି ବେଟା? ଏ ଡ୍ୟାସ୍ ବାହାରିଲା 1 4 5 6। ଓକେ, 1 4 5 ଇଣ୍ଟରସେକ୍ସନ ଦୁଇଟା ଯାକରେ କୋଉଟା କମନ୍ ଅଛି ଦେଖିବାର ଅଛି ଆମକୁ, 1 2 6। ଓକେ, ବି ଡ୍ୟାସ୍ ବାହାରିଛି 1 2 6। ବାହାରିଲା A dash 1 4 5 6 and B dash 1 2 6। ତାହେଲେ ମୁଁ କ'ଣ ଲେଖିପାରିବି? ଦୁଇଟା ଯାକରେ କୋଉଟା କମନ୍ ଅଛି ଦେଖିଦିଅ। ଭେରି ଗୁଡ୍, କୋଉଟା କମନ୍ ଅଛି? 1 ଆଣ୍ଡ 6। ଏଥିରେ କୋଉଟା କମନ୍ ଅଛି? 1 ଆଣ୍ଡ 6। ତାହେଲେ ମୁଁ କ'ଣ ଲେଖିପାରିବି? ସେଟ୍ରେ ରହିବ 1 6 ଅଛି ଟି? ଦେଖିଲ LHS equal to RHS ହେଉଛି ନା ନାହିଁ? LHS equal to RHS ହେଉଛି ନା ନାହିଁ? ହେଉଛି। LHS ରେ ବାହାରିଲା 1 6 and RHS also 1 and 6। ତାହେଲେ ଆମେ ଲେଖିପାରିବା LHS is equal to RHS। ବାହାରିଲା ନା ନାହିଁ? ବାହାରିଗଲା ଆମର। ତାହେଲେ ପ୍ରୁଭଡ, ପ୍ରମାଣିତ ହବ। ତାହେଲେ ଡି ମର୍ଗାନ୍ସଙ୍କର ଦିଟା ନିୟମ ଆମେ ପ୍ରୁଫ୍ କରିକି ଦେଖିଦେଲେ, ଭେନ୍ ଡାଇଗ୍ରାମ ଦେଖିଦେଲେ, ଏତିକି ହେଉଛି ଆମର, ହଁ ନା ନାହିଁ? ହେଇଗଲା। ତାହେଲେ ପରିପୂରକ ସେଟ୍ ଜାଣିଲେ କ'ଣ?
ପରିପୂରକ ସେଟ୍ ହେଉଛି ବ୍ୟାପକ ସେଟ୍ରୁ ମାଇନସ୍ କରିଦେବା। ବୁଝିଲେ ତାହେଲେ ଡି ମର୍ଗାନ୍ସଙ୍କ ନିୟମ କ'ଣ? ଓକେ ପିଲାମାନେ, ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତମମାନେ ଭଲରେ ଏତିକି ପଢ଼ିବ ଆଣ୍ଡ ପ୍ରାକ୍ଟିସ୍ କରିବ। ଇ ଟ୍ୟୁସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଯାଇକି ସବସ୍କ୍ରାଇବ୍ କର। କିଛି ଯଦି କ୍ୱାରି ଅଛି ରିଗାର୍ଡ଼ିଂ ଇ ଟ୍ୟୁସନ୍, ତାହେଲେ ତମମାନେ ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ତମ ପ୍ୟାରେଣ୍ଟସ୍ ମାନଙ୍କୁ କୁହ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଇ ଟ୍ୟୁସନ୍କୁ ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ଟ୍ୱିଟରରେ ଫଲୋ କର ଆଣ୍ଡ ଭଲରେ ପାଠ ପଢ଼। Thank you everyone. See you in the next class.